କେୟାର ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ବରିଷ୍ଠ ନାଗରିକଙ୍କ ପାଇଁ ମେଗା ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଆୟୋଜିତ ହୋଇଛି। ଡାକ୍ତର ମହେନ୍ଦ୍ର ତ୍ରିପାଠୀ ଏହାକୁ ଉଦ୍ଘାଟନ କରିଥିଲେ। ଶିବିରରେ ସନ୍ତୁଳିତ ଖାଦ୍ୟ ବଜାୟ ରଖିବା ଏବଂ ସୁସ୍ଥ ଶରୀର ପାଇଁ ନିୟମିତ ବ୍ୟାୟାମ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ପ୍ରତିଷେଧକ ସ୍ୱାସ୍ଥ୍ୟ ଯାଞ୍ଚର ଆବଶ୍ୟକତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ସୁସ୍ଥ ଜୀବନଯାପନ ପାଇଁ ମହାମାରୀ ସମୟରେ ସ୍ୱାସ୍ଥ୍ୟର ଯତ୍ନ ସହିତ ଆବଶ୍ୟକ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ପ୍ରେରଣା ଦେବା ପାଇଁ ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ ହୋଇଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଏହି ଅବସରରେ ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କିସ୍ଲେ ଆନନ୍ଦ କହିଛନ୍ତି, ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ଡାକ୍ତରଖାନାର ମୂଳ ଉଦ୍ଦେଶ୍ୟ। ଲୋକମାନେ କେମିତି ସୁସ୍ଥ ଜୀବନଶୈଳୀ ଜୀବନଯାପନ କରିବେ, ସେ ବିଷୟରେ ଶିକ୍ଷା ଦେବାକୁ ସଚେତନ କରାଯାଇଛି। ରାଜ୍ୟର ବୃଦ୍ଧ ନାଗରିକଙ୍କ ସେବା କରି ଆମକୁ ବହୁତ ଆନନ୍ଦ ମିଳିଥାଏ ବୋଲି ସେ କହିଛନ୍ତି।
Senior citizen people around 200 people ଆସିଛନ୍ତି। ସେମାନଙ୍କର ତାଙ୍କର ହେଲ୍ଥ ଚେକଅପ୍ କରୁଛୁ, ତାଙ୍କୁ ଆୱେର୍ କରୁଛୁ, ହେଲ୍ଥ କନସିୟସ୍ କେମିତି ରହିବେ, କି ମର୍ଣ୍ଣିଂ ୱାକ୍ କରିବେ କି ଯୋଗ କରିବେ। ଆଉ ବିପି, ବ୍ଲଡ଼ ପ୍ରେସର ପାଇଁ ବ୍ଲଡ଼ ଇସିଜି କରୁଛୁ, ତାଙ୍କୁ ଫ୍ରି ଆମେ କରୁଛୁ। କେତେଟା ଟେଷ୍ଟ ବି ଫ୍ରି କରୁଛୁ। ଇସିଜି ଗୋଟେ କରୁଛୁ, BMD, bone marrow density test କରୁଛୁ, ଗ୍ଲୁକୋମିଟର ଏବେ ବ୍ଲଡ଼ ସୁଗାର ଟେଷ୍ଟ କରୁଛୁ, ବିଏମ୍ଆଇ ଦେଖୁଛୁ, ଏସବୁ କରୁଛୁ। ଆମେ ତାକୁ କରୋନାର ଗାଇଡ଼ଲାଇନ୍ ସବୁ ମାନିକି କରୁଛୁ। ତେଣୁ ଆମେ ଡିଫରେଣ୍ଟ ଆମର ଯେଉଁ ABCD OPD ଅଛି, ସବୁ ଓପିଡ଼ିକୁ ଡିଭାଇଡ଼ କରିଦେଇଛୁ। ଯାହାର ଯେଉଁ ଡିପାର୍ଟମେଣ୍ଟ ଦରକାର, ସେଇ ଡିପାର୍ଟମେଣ୍ଟକୁ ଆମର ଚାରି ପାଞ୍ଚ ଜଣ ଲେଖା ଆମେ ଛାଡ଼ିକି କରୁଛୁ।
ସିନିୟର ସିଟିଜେନମାନଙ୍କ କଥା କହିବାକୁ ଗଲେ, ସେମାନେ ଆମ ସମାଜ ପାଇଁ ବହୁତ କିଛି ଡେଭଲପମେଣ୍ଟ, ସେମାନେ ଲାଇଟ୍ ହାଉସ୍ କହିଲେ ଚଳେ। ଯେମିତିକି ସେ ବହୁତ ବେଟରମେଣ୍ଟ ଆଣ୍ଡ ଡେଭଲପମେଣ୍ଟ ପାଇଁ, ତାଙ୍କର ଇଣ୍ଡିଭିଜୁଆଲ୍ସ ପାଇଁ ଆଣ୍ଡ ସୋସାଇଟି ପାଇଁ ବହୁତ କିଛି କରିଛନ୍ତି। ବର୍ତ୍ତମାନ ସମୟ ଆମେ ତାଙ୍କୁ କେମିତି କେୟାର ଦେବା, ସେଥିପାଇଁ ସେଇଟାକୁ ଲକ୍ଷ୍ୟ କରିକି ଆମ କେୟାର ହସ୍ପିଟାଲ ଭୁବନେଶ୍ୱର ଆମ ଗୋଟେ ବଡ଼ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି। Cardiology, neurology, general medicine, general surgery ସେଗୁଡ଼ା ନେଇକି ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ହେଲ୍ଥ କ୍ୟାମ୍ପ ଗୋଟେ କରିଛି ଆଜି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।